ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଶୁକ୍ରବାର। ବାବା ବୋଉ ତ କାଲି ରାତିରେ ପଳେଇ ଆସିଛନ୍ତି। ବାବାଙ୍କର ଆଜି ଗୋଟେ ମାନେ କୋର୍ଟରେ ସାକ୍ଷୀ ଅଛି, ବାବା ଯିବେ। ସେଇଥିପାଇଁ ମୁଁ ଟିକେ ସକାଳୁ ଉଠିକି, ବୋଉ ତ ଉଠିଲା ବେଳେ ଅଧା କାମ କରିଦେଇଥିଲେଣି। ମୁଁ ଟିକେ ଖାଲି ଘର ପୋଛାପୋଛି, ବାସନ ଧୁଆଧୁଇ କରିଦେଲି, ଏତିକି ମାନେ ଜଲ୍ଦି ହେଇଗଲା। ଏବେ ଟାଇମ୍ ହେଲାଣି 8ଟା, 7:30 ପାଖାପାଖି ହେଲାଣି। ମୁଁ ଏବେ ରୁଟି ପାଇଁ ତ ଚକୁଳି ଆହୁରି ଆଳୁ ବାଇଗଣ ଭଜା କରିନେଉଛି, କାହିଁକିନା ବାବା ଖାଇକି ଯିବେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଚକୁଳି କରିନେଇଛି, ଭଜା ବସେଇ ଦେଇଛି, ଆଳୁ ବାଇଗଣ ଭଜା। ରାନୀର ମନ ତ ଆଜି ବହୁତ ଖୁସି, କାହିଁକିନା ଜେଜେବାପା ଜେଜେବାପା ଆସିଛନ୍ତି। ସେ ଆଉ ପାଦ ତାର ମାଟିରେ ଲାଗୁନି, ପୁରା ବୁଲୁଛି। ଘରେ କେହି ନଥିଲେ ମନ ମାରିକି ରହୁଛି ସେ। କ'ଣ କରୁଛୁ? କ'ଣ କରୁଛୁ? ଖେନୁଛି ତୁ। ମୁଁ କହିଲି ବା ଜେଜେବାପା ସାଙ୍ଗରେ ଆ, ଚକୁଳି ଖାଇବୁ। ମାନେ ଭାବୁଥିବେ ମୁଁ କ'ଣ ଏଇ ଗେଟଅପ୍ରେ ଅଛି, କାହିଁକିନା ମୁଁ ଆଗ ଟିଫିନ୍ କରିନେଇଛି। ଟିଫିନ୍ କରିସାରିଲା ପରେ ଧୂପ ଦେବି, ଧୂପ ଦେଇନି। ସେଇଥିପାଇଁ ମୁଁ ଆଗ ଜଳଖିଆ କରିନେଲି, କାହିଁକିନା ବାବା ଖାଇକି ଯିବେ। ସେଇଥିପାଇଁ ଆଗ ଜଳଖିଆ କରିନେଇଛି, ତାପରେ ଧୂପ ଦେବି। ଟାଇମ୍ ହେଇଗଲାଣି 10ଟା, 10:30 ହେବ। ମୁଁ ଭାତ ବସେଇ ଦେଇଛି। ଦେଖ କେତେ ଭାତ, ମାନେ ବଡ଼ ଡେକ୍ଚିରେ ବସେଇଛି। ଆଜି ଆମ ଘରକୁ କୁଣିଆ ଆସିଛନ୍ତି। ଆଉ ଏଠି ମୁଁ ତ ମାଛ ଆଣିଛନ୍ତି ଅଜା ଯାଇକି, ମୁଁ ତ ଖାଇବିନି ମାଛ, ସେଇଥିପାଇଁ ଡାଲି କରିଛି, ସାଧା ଡାଲି, ଆଉ ପୋଟଳ ଆଳୁ ଭଜା କରି କାଟିକି ରଖିଛି। ଦେଖ, ଅଜା ମାଛ ନେଇକି ଆଇଛନ୍ତି, ମାଛ ହେବ ଆଜି। ଆଜି ମାଛ ଆଣିଥିଲି, ମାଛ ଭଜା ସରିଯାଇଛି। ଆଉ ଅଣ୍ଡା, ମାଛ ଅଣ୍ଡା ଆଣିଛନ୍ତି, ମାଛ ଅଣ୍ଡା ଚାଲିଛି ଭଜା। ଏଟା ପୋଟଳ ଆଳୁ ଭଜା ଆମ ପାଇଁ ସରିଲାଣି। ରାନୀ, କିଏ ଏଇଟା? କିଏ ଏଇଟା? କିଏ?
ମାଉସୀ, ବଡ଼ ଦିଦି, ମଝିଆ ଦିଦି।
ରାନୀ, ରାନୀ, କେମିତି ଲାଗୁଛି?
ମୁଁ ପଳେଇବି। ବଡ଼ ଦିଦି ସେ ଭୁବନେଶ୍ୱର ଯିବେ।
ମାଛ ମଞ୍ଜି ଫ୍ରାଏ କରାଚାଲିଛି ଏବେ, ଦେଖନ୍ତୁ। ଆସିଲେ ବୋଧେ। Hello friends, good evening. Time ହେଇଗଲାଣି 7ଟା ପରେ ହେଇଗଲାଣି। ଆମେ ଆଜି ଦିଦିଙ୍କ ଘରକୁ ଆସିଛୁ। ଦିଦିଙ୍କର ଆଜି ବେବିର ବାର୍ଥଡେ। ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି। ଦିଦି ନମସ୍କାର। ହଁ, ହେଲା।
ଚିକେନ ଟିକେ ବସେଇଛି, ଆଉ ତ ସବୁ ସରିଲାଣି।
ସ୍ପ୍ରାଇଟ୍ ଦେଇଛନ୍ତି, ଆଇସ୍କ୍ରିମ୍ ଦେଇଛନ୍ତି। ରାନୀ ଏଠି ଆଇସ୍କ୍ରିମ୍ ଖାଉଛି। ଆମେ ବାହାରେ ବସିଛୁ, ବାହାରେ ପବନ ଦଉଛି ଏଠି।
ଏଥର କିନ୍ତୁ ଶସ୍ତା ହଉଛି।
ସେଟା ପିନ୍ଧୁନ, ଚୁଲୁବୁଲି ଗୋଟେ ପିନ୍ଧିଦେ ଆ ଆ।
ଚୁଲୁବୁଲି ପିନ୍ଧେଇଛ। ଚୁଲୁବୁଲି ଆମର ମେନ୍ ମେମ୍ବର।
ଯା, ପିନ୍ଧିବୁ ଗୋଟେ ଯା।
ପିନ୍ଧେ, ପିନ୍ଧେ।
ହାପି ବର୍ଥଡେ କରିବୁ ଦିଦି ସାଙ୍ଗରେ ଯା। ନାଇଁ ବୋଇଲାଣି, ସେ ପିନ୍ଧିବ।
ଏ କେକ୍ କାଟିବୁ ଆସେ।
ଏ ଦିଦି ଏବେ କେକ୍ କାଟିବ।
କାଇଁ ସେଇଟା ତାର ସେଇଟା।
ସେଇଟା କରେ ଖାଇବୁ।
ଇଏ।
ମୋବାଇଲ।
ମୋବାଇଲ କ'ଣ?
ମୋବାଇଲ ଗୁଡ଼ା କାଇଁ?
ମୋବାଇଲ।
ଆଉ ଡିଆସିଲ ଧରି ଆଣୁ, ଦିଟା ତିନିଟା ଡିଆସିଲ ଅଛି। ହଁ, ମୁଁ ଆଣୁଛି।
ଆଁ?
ବଡ଼ ଗଲା ଆଖି।
ସେ ଆଖି ଦେଖେଇ।
ଦୂରରୁ ଟିକେ ଲଗେଇବା କଥା।
ହୁଁ। କାଁ ହେଲା?
ନାଇଁ ନାଇଁ, କିଛି କାଟେ।
Happy birthday to you, happy birthday to you, birthday to you baby, happy birthday to you. ରାନୀ, ଯା।
ଆସେ ନା, ଆସେ।
ଯା ଯା ଯା, ଦିଦି ଦିଦି। ଏ ଦେଖ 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 ଦେଖ। ନାଇଁ ନାଇଁ, ସେ ଇଏ କରିବ ନାହିଁ।
ବେଶୀ ପକାନି ଏଇଟା ଭଲ।
କ୍ୟାମେରା ଖରାପ।
ସେଟା ଇଏଟା କି ନାଇଁ ଉଠିଗଲା ପୁରା।
ହଁ।
ମାନେ ସାଇଡରୁ ଲଗେଇବା।
ଖଣ୍ଡିଆ ଖଣ୍ଡିଆ। ସେ ଇଏ ପତଳା ଗୁଡ଼ା ଦଉଛୁ ନାଇଁ କି? ଚୁଲବୁଲି, ପଳେଆ ପଳେଆ ପଳେଆ।
ଫୋନ କରୁଛନ୍ତି କି?
ମୁଁ ଟିକେ ଖୁଆଇ ଦେଇ ପାରୁନାହିଁ ବେବିକୁ।
ତାକୁ ଲାଜ ବେଶୀ।
ଭିଡ଼ିଓ କରିବି ନା ଫଟୋ ଉଠେଇବି?
ଫଟୋ।
ଖାଇନି।
ଉଠେଇଦେବି, ଆସ। ହଁ, ଆସ।
ସେଲିବ୍ରେସନ୍ ସରିଗଲା। ଏବେ ଖାଇବାକୁ କ୍ଷୀରି, ପୁରୀ, ମଟର ତରକାରୀ, ଚିକେନ୍, ମିଠା ସବୁ କରୁଛନ୍ତି, ଦେଖନ୍ତୁ।
ରାଜା, ଯା ଖାଇବୁ।
ବେବି, ବସୁନୁ।
କଣ କଣ?
ମୋ ପାଣି ପିଇଲା ତ, ମୁଁ ଆଇକି ପାଣି ଦେବି।
ଛାଡ଼ିଯିବେ କାରରେ। ବାର୍ଥଡେ ସେଲିବ୍ରେସନ୍ ସରିଗଲା, ଏବେ ଖିଆପିଆ ବି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ସାର୍, ବହୁତ ଦିନ ପରେ ଦିଦିଙ୍କ ଘରକୁ ଆଇଥିଲୁ। ଦିଦିଙ୍କ ବାର୍ଥଡେ ସେଲିବ୍ରେସନ୍ ହେଉଥିଲା ବେବିର। ଦିଦି ତ ପୁରା ବ୍ୟସ୍ତରେ ଅଛନ୍ତି। ଆମେ ଯାଉଛୁ, 9ଟା ହେଲାଣି। ଛାଡ଼ିଯିବେ କାରରେ। ବାର୍ଥଡେ ସେଲିବ୍ରେସନ୍ ସରିଗଲା, ଏବେ ଖିଆପିଆ ବି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ସାର୍, ବହୁତ ଦିନ ପରେ ଦିଦିଙ୍କ ଘରକୁ ଆଇଥିଲୁ। ଦିଦିଙ୍କ ବାର୍ଥଡେ ସେଲିବ୍ରେସନ୍ ହେଉଥିଲା ବେବିର। ଦିଦି ତ ପୁରା ବ୍ୟସ୍ତରେ ଅଛନ୍ତି। ଆମେ ଯାଉଛୁ, 9ଟା ହେଲାଣି।